ଅଦିନିଆ ବର୍ଷା ଉଜାଡ଼ି ଦେଲା ଅନ୍ନଦାତାଙ୍କ ଜୀବିକା। ଆସନ୍ତା 31ରେ 4 ଜିଲ୍ଲା ଗସ୍ତ କରିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ କଟକ ଜିଲ୍ଲାରେ କରିବେ ସମୀକ୍ଷା। ଆସନ୍ତାକାଲି ଯାଉଛନ୍ତି ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗର, ଆସିକା, ହିଞ୍ଜିଳି ଓ ଖଲ୍ଲିକୋଟ। ଗସ୍ତ ଲାଗି ବିଜେଡିର ବ୍ୟାପକ ପ୍ରସ୍ତୁତି। ନବୀନଙ୍କ ଜିଲ୍ଲା ଗସ୍ତ ଘୋଷଣା ପରେ ତରବରିଆ ମନ୍ତ୍ରୀଙ୍କ ଜିଲ୍ଲା ଗସ୍ତ। ରଣପୁରରେ ଚାଷୀଙ୍କ ଅଭିଯୋଗ ଶୁଣିଲେନି ମୁଖ୍ୟମନ୍ତ୍ରୀ। ଫଟୋ ଉଠାଇ ଚାଷୀଙ୍କୁ ଦେଲେ ମିଛ ପ୍ରତିଶ୍ରୁତି। ସରକାର ନ ଶୁଣିଲେ ଚାଷୀଙ୍କ ଆତ୍ମହତ୍ୟା ଚେତାବନୀ। ବାଲିଅନ୍ତାରେ ସମବାୟ ମନ୍ତ୍ରୀ ହଟହଟା। କେନ୍ଦ୍ରାପଡ଼ାରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ସମୀକ୍ଷା। ସ୍ତ୍ରୀର ହତ୍ୟା ପଛରେ ସ୍ୱାମୀ। ଆନନ୍ଦପୁର ବୈତରଣୀ ଘାଟରୁ ମହିଳାଙ୍କ ମୃତଦେହ ଉଦ୍ଧାର ଘଟଣା। ସ୍ୱାମୀ ହିଁ ହତ୍ୟା କରି ନଦୀକୁ ଫିଙ୍ଗି ଦେଇଥିବା ସୂଚନା। ପର୍ଦ୍ଦାଫାଶ କଲା ପୋଲିସ। ପ୍ରମାଣ ନଷ୍ଟ ପାଇଁ ଅଣ୍ଟାରେ ବାନ୍ଧିଥିଲା ପଥର। ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖି ପଚରା ଉଚରା କରୁଛି ପୋଲିସ। ଜୟପୁର ଗୁପ୍ତେଶ୍ୱର ଶୈବପୀଠ ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଡକାରୀ ଘାଟିରେ ଓଲଟିଲା ବସ୍। 3 ଜଣଙ୍କ ମୃତ୍ୟୁ, 25ରୁ ଉର୍ଦ୍ଧ୍ୱ ଆହତ ମେଡିକାଲରେ ଭର୍ତ୍ତି। କଟକ, ନିଆଳି, ନିମାପଡ଼ା ଓ ଭୁବନେଶ୍ୱରରୁ ଯାଉଥିଲେ ଭକ୍ତ। ଅଙ୍କା ବଙ୍କା ରାସ୍ତାରେ ଭାରସାମ୍ୟ ହରାଇଥିଲା ବସ୍। ମହୁମାଛି ଆକ୍ରମଣରେ କନିଷ୍ଠ ଯନ୍ତ୍ରୀ ବିଶ୍ୱନାଥ ପ୍ରସାଦ ମୁର୍ମୁ ମୃତ। ମୟୂରଭଞ୍ଜ ରାଇରଙ୍ଗପୁର ସବଡିଭିଜନ ଗ୍ରାମ୍ୟ ଉନ୍ନୟନ ଗ୍ରାମ୍ୟ ବିଭାଗ ଯନ୍ତ୍ରୀ ମୃତ। ମହୁଲଡିହା ସ୍ଥିତ ସରକାରୀ କ୍ୱାର୍ଟର୍ସକୁ ଯାଉଥିବା ବେଳେ ଅଘଟଣ। ଗୁରୁତର ଯନ୍ତ୍ରୀଙ୍କୁ ନିଆଯାଇଥିଲା ହସ୍ପିଟାଲ। ହସ୍ପିଟାଲରେ ମୃତ ଘୋଷଣା କଲେ ଡାକ୍ତର। ମଣ୍ଡିରେ ଧାନ କିଣା ଅବ୍ୟବସ୍ଥା, ଚାଷୀଙ୍କୁ ମିଛ ପ୍ରତିଶ୍ରୁତି ଦେଉଛନ୍ତି ସରକାର। ବଲାଙ୍ଗୀରରେ ବର୍ଷିଲେ ଚାଷୀ ନେତା। ମିଛ କହି ସରକାରଙ୍କୁ ଆସିଛି ବିଜେପି ଆନ୍ଦୋଳନ ଚେତାବନୀ। କଣାସ ବ୍ଲକରେ 5000 ହେକ୍ଟରରୁ ଅଧିକ ଧାନ ଫସଲ ନଷ୍ଟ। ବିଞ୍ଝାରପୁର, ମଣିତାପୁରର ମୃତ ଚାଷୀଙ୍କ ପରିବାରକୁ ଭେଟିଲେ ପ୍ରମିଳା ମଲ୍ଲିକ। ସ୍ୱର୍ଗତ ଅଶୋକ ଦାସଙ୍କ 16ତମ ଶ୍ରାଦ୍ଧବାର୍ଷିକୀ। ମା ବିରଜାଙ୍କ ମନ୍ଦିରରେ ଦୀପଦାନ। ବିଧାୟିକା ସୁଜାତା ସାହୁ ସାମିଲ। ଅଶୋକ ଦାସଙ୍କ ଜୀବନୀ ଉପରେ ଆଲୋକପାତ। ଶ୍ରାଦ୍ଧବାର୍ଷିକୀ ଅବସରରେ ରାଜ୍ୟସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଓ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ବିଛଣାରେ ବିତୁଛି ଜୀବନ। ଦୁଇଟି ଯାକ କିଡନୀ ଖରାପ ପରେ ବଞ୍ଚିବାକୁ ସଂଘର୍ଷ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସ୍ୱାମୀକୁ ବଞ୍ଚାଇବାକୁ ସଂଘର୍ଷ କରୁଛନ୍ତି ଗଞ୍ଜାମ ବିରିବାଡ଼ିଆ ଗାଁର ଦିଲ୍ଲୀପ ଗୌଡ଼ଙ୍କ ସ୍ତ୍ରୀ। ହାତ ଉଧାର ଆଣି କରିଥିବା ଭାଗଚାଷ ଅଦିନିଆ ବର୍ଷାରେ ନଷ୍ଟ। ଗାଁକୁ ଗାଁ ବୁଲି କହୁଛନ୍ତି ପରିବା ବିକ୍ରି। ସରକାରୀ ସାହାଯ୍ୟ ପାଇଁ ଗୁହାରି।